ଆସନ୍ତା 30ରୁ କଳାହାଣ୍ଡିରୁ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭବାନୀପାଟଣା କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ ମିଳିବ ସେମାନଙ୍କର ସ୍ୱପ୍ନର ଘର। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ରିପୋର୍ଟ, ଯୋଜନାକୁ ନେଇ ଲୋକେ କେତେ ଉତ୍ସାହିତ। ଚାଷ ନା ଶିଳ୍ପ ପାଇଁ ହୋଇଛି ଲୋୟର ସୁକେଲ ସେଚ ପ୍ରକଳ୍ପ। ପୂର୍ବ ସରକାର କରିଥିଲେ ଲୋକାର୍ପଣ, ଏବେ ସୁଇଚ୍ ଗେଟ୍ରେ ଚାବି ଲଗାଇ ବର୍ତ୍ତମାନ ସରକାର କରିବେ ନିୟନ୍ତ୍ରଣ। ମନ୍ତ୍ରୀ କହିଲେଣି 3 ବର୍ଷ ଅନୁଧ୍ୟାନ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଆଶା ଆଶଙ୍କାରେ ଚାଷୀ। 3 ବର୍ଷ ହେବ ସରିଛି ନୂତନ ଗୃହ ନିର୍ମାଣ, ହେଲେ କୁକୁଡ଼ା ଫାର୍ମ କାଉଣ୍ଟରରେ ଭଡ଼ାରେ ଚାଲିଛି ପିପିଲି ରଥ ପୁରୁଷୋତ୍ତମପୁର ସ୍ୱାସ୍ଥ୍ୟ କେନ୍ଦ୍ର। ଲୋକେ ରୋଗମୁକ୍ତ ହେବାକୁ ଯିବେ ନା ରୋଗଯୁକ୍ତ ହେବେ? ସେପଟେ ନୂଆ କୋଠା ପରିସରରେ ମୁଣ୍ଡ ଟେକିଲାଣି ଗଞ୍ଜେଇ ଗଛ। ବାରୁଣୀ ସ୍ନାନ ପରେ ଏବେ ମେଳାର ମଜା ଉଠାଉଛନ୍ତି ଲୋକେ। ଜଗତସିଂହପୁର ମା କନକ ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ଚାଲିଛି ମେଳା। କେନ୍ଦ୍ରାପଡ଼ା ଇନ୍ଦୁପୁର ନିକଟରେ ସଙ୍ଗମ ପଠାରେ ଲାଗିଛି ମେଳାର ପସରା। ସେପଟେ ଆଠଗଡ଼ର ମହାନଦୀ ବାରୁଣୀ ଘାଟରେ ବୁଡ଼ ପକାଇଲେ ବାବା ସ୍ୱପ୍ନେଶ୍ୱରଙ୍କ ସହିତ ଅଷ୍ଟଶମ୍ଭୁ। ଗଞ୍ଜାମର ଗାଁଠାରୁ ସହର ଏବେ ଉତ୍ସବ ମୁଖର। ଆରମ୍ଭ ହୋଇଛି ଜିଲ୍ଲାର ବହୁ ପୁରାତନ ତଥା ପ୍ରସିଦ୍ଧ ଦଣ୍ଡଯାତ୍ରା। ଗାଁ ଗାଁ ବୁଲି ଧୂଳି ଓ ପାଣି ଦଣ୍ଡ କରୁଛନ୍ତି ମାନସିକଧାରୀ। ସନ୍ଧ୍ୟାରେ ପରିବେଷଣ ହେଉଛି ନାଟକ, ଜମୁଛି ଲୋକଙ୍କର ଗହଳି।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ରାଜ୍ୟ ସରକାରଙ୍କର ବହୁ ଅନ୍ତ୍ୟୋଦୟ ଗୃହ ଯୋଜନା ଗରିବଙ୍କ ମୁହଁରେ ଫୁଟାଇବାକୁ ଯାଉଛି ହସ। ବର୍ଷ ବର୍ଷ ଧରି ଭଙ୍ଗା ଦଦରା ଘରେ ଜୀବନ କାଟୁଥିବା ଗରିବ ଲୋକଙ୍କ ପାଇଁ ବରଦାନ ପାଲଟିବ ଏହି ଯୋଜନା। ଆସନ୍ତା 30 ତାରିଖରେ କଳାହାଣ୍ଡି ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିବେ, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି।
ଦେଖନ୍ତୁ ଏ ଚିତ୍ର। ଏ ହେଉଛି କଳାହାଣ୍ଡି ଧର୍ମଗଡ଼ ବ୍ଲକ ବ୍ରାହ୍ମଣ ଛିଣ୍ଡିଆ ପଞ୍ଚାୟତ ଅନ୍ତର୍ଗତ ଥନଟ ଗାଁର ରେମତୀ ନାୟକଙ୍କ ଭଙ୍ଗା ଦଦରା ଘର। ସ୍ୱାମୀ ଚାଲିଗଲା ପରେ ଏକା ହୋଇପଡ଼ିଛନ୍ତି। ଭାରି କଷ୍ଟରେ ଚଳୁଛନ୍ତି ସେ। ବର୍ଷା ହେଲେ ଘରେ ପାଣି ପଶିଯାଏ, ଆଉ ଖରାଦିନେ ଘର ଭିତରେ ପଡ଼େ ସୂର୍ଯ୍ୟକିରଣ। ପୁଣି ରାତିରେ ସାପ ଭୟ ବି ଅଛି। ଏମିତି ଦୁର୍ଦିନରେ ଜିଇଛନ୍ତି ରେମତୀ। ଏବେ କିନ୍ତୁ ରାଜ୍ୟ ସରକାରଙ୍କ ଅନ୍ତ୍ୟୋଦୟ ଗୃହ ଯୋଜନାରେ ରେମତୀଙ୍କୁ ମିଳିବ ଘର, ଯେଉଁଥିପାଇଁ ବେଶ୍ ଖୁସି ଅଛନ୍ତି ସେ। ସେହିପରି ଏହି ଗାଁର ଝିମେ ନାୟକଙ୍କ ଅବସ୍ଥା ମଧ୍ୟ ସେଇଆ। 10 ବର୍ଷ ହେଲା ଝିମେ ମଧ୍ୟ ଭଙ୍ଗା ଦଦରା ଘରେ ରହୁଛନ୍ତି। ତେବେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ ହୋଇଥିବାରୁ ଆଜି ତାଙ୍କ ମୁହଁରେ ହସ ଫୁଟିଛି। କଳାହାଣ୍ଡି ଜିଲ୍ଲାରୁ ଏହି ଯୋଜନାରେ 3200 ହିତାଧିକାରୀ ସାମିଲ ହେଉଛନ୍ତି। ପ୍ରତି ପଞ୍ଚାୟତରୁ 20 ଜଣ ଲେଖାଏଁ ଚୟନ ହୋଇଥିବା ବେଳେ ଆସନ୍ତା 30 ତାରିଖରେ ମୁଖ୍ୟମନ୍ତ୍ରୀଙ୍କଠାରୁ ପାଇବେ ନିଜର ସ୍ୱପ୍ନର ଘର।
ଆଗଲି ତ ଭଙ୍ଗା ଘରେ ଥିନୁ, ହଇ ପେନ୍ ଗଡୁଥିଲା। ଏବେ ଘର ଗୋଟେ ଆବା ଯେ ଖୁସି ନଥିମୁ। ହେରେ ମୋଦି ସରକାର।
ମୋଦି ସରକାର।
ହଇ।
ଏବେ ଘର ଦେଇଛନ୍ ଯେ ବନାମୁ ବୋଲୁଛୁଁ।
ଖୁସି ଲାଗୁଛି?
ହଇ, ସରପଞ୍ଚ କହିଦେଇଛନ୍, ଖୁସି ଲାଗୁଛି ନା ଗୋ। ଖୁସି ଲାଗବାଟା ଆରୁ କହି ହେସି କେଁ, ଯେତେ ଖୁସି ଲାଗୁଛି ଯେ।
କଳାହାଣ୍ଡିରୁ ଆରମ୍ଭ ହେଉଛି ଅନ୍ତ୍ୟୋଦୟ ଗୃହ ଯୋଜନା। 30 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭବାନୀପାଟଣାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରିବେ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରକୁ ପକ୍କା ଘର ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ବଜେଟ୍ରେ 7550 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ସାମାଜିକ ଅନଗ୍ରସର, ଶାରୀରିକ ଭିନ୍ନକ୍ଷମ, ପ୍ରାକୃତିକ କିମ୍ବା ମନୁଷ୍ୟକୃତ ବିପର୍ଯ୍ୟୟ, ହାତୀ ଉପଦ୍ରବ, ଘର ପୋଡ଼ି, ସରକାରୀ ପ୍ରକଳ୍ପ ପାଇଁ ସ୍ଥାନାନ୍ତରିତ, ସଂରକ୍ଷିତ ଅଞ୍ଚଳରେ ବସବାସ କରୁଥିବା ଗୃହଶୂନ୍ୟ ବ୍ୟକ୍ତିଙ୍କୁ ଏହି ଯୋଜନା ମାଧ୍ୟମରେ ପକ୍କା ଘର ଦିଆଯିବ।
ସରକାର ଯେଉଁ ଯୋଜନା କରିଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା, ଏଇ ଯୋଜନାରେ ମୋ ପଞ୍ଚାୟତରୁ ପ୍ରାୟ 20ଟି ହିତାଧିକାରୀ ଚୟନ କରିଛି। ଆଉ ସେ ଭିତରୁ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ବିଧବା ଅଛନ୍ତି, ବିକଳାଙ୍ଗ ଅଛନ୍ତି। ଆଉ ଏଇ ଯୋଜନାରେ ଯଦି ମୋ ପଞ୍ଚାୟତରୁ 20 ଜଣ ହିତାଧିକାରୀ ପାଇବେ, ତାହେଲେ ବେଶ ଖୁସି ଅନୁଭବ କରିବେ।
ଏ ଯେଉଁ ଯୋଜନା ଅଛି, ଇଏ ଗୋଟେ ଐତିହାସିକ ଯୋଜନା ସମଗ୍ର ଓଡ଼ିଶା ପାଇଁ, ଓଡ଼ିଶାବାସୀମାନଙ୍କର ପାଇଁ। କାରଣ ଅନ୍ତ୍ୟୋଦୟ ଗୃହ ଯୋଜନା ତ ଗରିବ ଲୋକମାନଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ସରକାର ଯେଉଁ ଗୋଟେ ପଦକ୍ଷେପ ନେଇକରି ଆଜି ବଜେଟ୍ ବ୍ୟବସ୍ଥା କରିକିରି ଗୋଟେ ଟାର୍ଗେଟ ନେଇକରି କାମ କରୁଛନ୍ତି ଆଉ ଲୋକଙ୍କୁ ଘର ଦେବାର ଯେଉଁ ବ୍ୟବସ୍ଥା ଅଛି, ନିଶ୍ଚିତ ଭାବରେ ସାଧାରଣ ଲୋକ ଭିତରେ ମନରେ ଖୁସି ଅଛି।
ରାଜ୍ୟର 50,000ରୁ ଅଧିକ ଗରିବ ଲୋକ ଏହି ଯୋଜନାରେ ସାମିଲ ହେବେ। କିଡନୀ ରୋଗୀ, କର୍କଟ ରୋଗୀ, ଭିନ୍ନକ୍ଷମ, ହୃଦରୋଗୀ, ବିଧବା, ଶହୀଦ ପରିବାର ବ୍ୟକ୍ତି, ପଦ୍ମଶ୍ରୀ ପରିବାର ବ୍ୟକ୍ତି ଏହି ଯୋଜନାରେ ୱାର୍କ ଅର୍ଡର ପାଇବେ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରଥମ କଳାହାଣ୍ଡି ଗସ୍ତ ହୋଇଥିବାରୁ ସ୍ୱାଗତ ପାଇଁ ବିଜେପି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। 30 ତାରିଖ ପୂର୍ବାହ୍ନ 10ଟାରେ ଭବାନୀପାଟଣା କ୍ରିଷ୍ଣା ନଗରରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଏମିତି ଦୀର୍ଘ 10 ବର୍ଷ ହେଲା ଏହି ଭଙ୍ଗା ଘରେ ବିତାଉଥିଲେ ତାଙ୍କର ଦୟନୀୟ ଜୀବନ। ତେବେ ଆଜି ଏହି ଯୋଜନାରେ ନିଜକୁ ସାମିଲ କରି ବେଶ ଖୁସି ଥିବା ପ୍ରକାଶ କରିଛନ୍ତି ଧୀମେର ନାୟକ। କଳାହାଣ୍ଡି ଥନଟରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲାର ଜୀବନରେଖା ଲୋୟର ସୁକ୍ତେଲ ସେଚ ପ୍ରକଳ୍ପକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ଜାନୁଆରୀରେ ଲୋକାର୍ପଣ କରିଥିଲେ। ଲକ୍ଷ୍ୟ ଥିଲା 2025 ରବି ଋତୁରେ ଚାଷୀଙ୍କର ଜମିକୁ ପାଣି ମାଡ଼ିବ। ହେଲେ ଏବେ ଜଳଭଣ୍ଡାର ଶୁଖିଲା ପଡ଼ିଛି। ଜଳସେଚନକୁ ନେଇ ଏବେ ଆଶା ଆଶଙ୍କାରେ ଜିଲ୍ଲାର ଚାଷୀକୂଳ।
ଆମେ ଅଛୁ ଲୋୟର ସୁକ୍ତେଲର ସେଇ ଜଳଭଣ୍ଡାରରେ। ମୁଁ କ୍ୟାମେରା ପର୍ସନକୁ କହିବି ସେ ଭିଜୁଆଲ ଟିକେ ଦେଖେଇବେ। ଜଳଭଣ୍ଡାରରେ ବର୍ତ୍ତମାନ ପାଣି ନାହିଁ। ଯେଉଁ ଜଳଭଣ୍ଡାରର ଶଯ୍ୟା ଅଛି ବା ବେଡ୍ କହିବା, ରିଭର ବେଡ୍ ଅଛି, ସେଠି ପୁଣି ଥରେ କାମ ଚାଲିଛି ଏବଂ ପାଣି ପ୍ରାୟ ନାହିଁ କହିଲେ ଚଳିବ।
ଲୋୟର ସୁକ୍ତେଲ ସେଚ ପ୍ରକଳ୍ପକୁ 2024 ଜାନୁଆରୀ 3 ତାରିଖରେ ଲୋକାର୍ପଣ କରିଥିଲେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକ୍ଷ୍ୟ ଥିଲା ରବି ଋତୁରେ ପ୍ରାରମ୍ଭିକ ଭାବେ ଚାଷୀଙ୍କ ଜମିକୁ ପାଣି ମିଳିବ। ହେଲେ ଏବେ ଜଳଭଣ୍ଡାର ଶୁଖିଲା ପଡ଼ିଛି। ଜଳଭଣ୍ଡାର ଶଯ୍ୟାରେ ଚାଲିଛି ନିର୍ମାଣ କାମ। ତେଣୁ ଏଭଳି ସ୍ଥିତିରେ ଆସନ୍ତା ଖରିଫ କି ରବି ଋତୁରେ ଜମିରେ ମାଡ଼ିବ ସେ ନେଇ ଦ୍ୱନ୍ଦ୍ୱରେ ଚାଷୀ। ଅନ୍ୟପଟେ ଗନ୍ଧମାର୍ଦ୍ଦନ ପାହାଡ଼ ଖନନ ସାଙ୍ଗକୁ ଗଡ଼ଶଙ୍କର, ଡୁଙ୍ଗୁରିପାଲି ଓ ବବଜାରେ ଶିଳ୍ପାୟନ ନେଇ ଚର୍ଚ୍ଚା ହେଉଥିବାରୁ ଏବେ ଜଳଭଣ୍ଡାରର ଉଚ୍ଚତା ବଢ଼ାଇ ଜଳ ସଂରକ୍ଷିତ ରଖାଯିବ ବୋଲି ଶୁଣିବାକୁ ମିଳୁଛି। ଚାଷ ଜମି ପରିବର୍ତ୍ତେ ଶିଳ୍ପ ସଂସ୍ଥାକୁ ଜଳ ଯୋଗାଇ ଦିଆଯିବ ବୋଲି ଲୋକେ ଆଶଙ୍କା କରୁଛନ୍ତି।
ସେମାନେ ପାଣି ଦେମୁ ବୋଲିକରି 2025ରେ ରବିରେ ଦେମୁ, ଖରିଫରେ ଦେମୁ, କେତେ ହଜାର ଏକରକେ ପାଣି ପଲେଇ ଯିବା ବୋଇଲେ କାହିଁ ତ ଶୁଖା ଫଟା ଇହାଦେ ପାଣି ନି ହେବାର୍, ଆଉ ସେ ଡ୍ୟାମ୍ରେ ବି ପାଣି ନାଇଁ ଇହାଦେ।
ପାଣିର ଦରକାର ଆଜ୍ଞା, ପାଣି ନହେଲେ ଇଣ୍ଡଷ୍ଟ୍ରି ନାଇଁ ହୁଏ। ଆଉ ଆପଣ ଦେଖୁଛନ୍ ଯେ ପାଣିରେ ଯେନ୍ତା କହୁଥିଲେ ଯେ ବଲାଙ୍ଗୀର ଜିଲ୍ଲାକେ, ବଲାଙ୍ଗୀର ସହରକେ ପାଣି ଦେବୁ ବୋଲି କହୁଥିଲେ ପିଇବାର ପାଣି, ଏବେ ତ ବଲାଙ୍ଗୀର ସହରକେ ସେ ଲୋୟର ସୁକ୍ତେଲ ପ୍ରକଳ୍ପରୁ ଆସିବାର ନାଇଁନ। ଯେ ପ୍ରକଳ୍ପ ଏବେ ପୁରା ଶୁଖା, ଆପଣ ଏବେ ଯାଉନ୍ ଦେଖିବେ ପୁରା ପ୍ରକଳ୍ପରେ ପୁରା ଟିକେ ବି ପାଣି ନାଇଁନ।
ଲୋୟର ସୁକ୍ତେଲ ବୃହତ ସେଚ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ 40,000 ହେକ୍ଟର ଜମିରେ ପାଣି ମାଡ଼ିପାରିବ। ପ୍ରକଳ୍ପର ବାମପଟେ 13,000 ଓ ଡାହାଣ ପଟେ 27,000 ହେକ୍ଟର ଜମିରେ ବୁନ୍ଦା ଜଳସେଚନ ମାଧ୍ୟମରେ ପାଣି ଯୋଗାଇ ଦିଆଯିବ। ଯେଉଁଥିପାଇଁ ପ୍ରକଳ୍ପର ମୂଳ ଯୋଜନାରେ ଦୁଇଟି ଦୁଇଟି ସୁଇଚ୍ ଗେଟ୍ ରହିଛି। ଏହି ସୁଇଚ୍ ଗେଟ୍କୁ ସବୁଦିନ ପାଇଁ ବନ୍ଦ କରାଯାଇ ଜଳ ସଂରକ୍ଷଣ କରିବାର ଯୋଜନା ଥିଲା। କିନ୍ତୁ ଏବେ ଏହାର ଡିଜାଇନ୍ ପରିବର୍ତ୍ତନ କରାଯାଇ ଦୁଇଟି ସୁଇଚ୍ ଗେଟ୍ରେ ଦୁଇଟି ଚାବି ଲଗାଇ ଜଳ ପରିଚାଳନା କରାଯିବ। ତଳମୁଣ୍ଡର ଚାଷୀକୁ ପାଣି ଯୋଗାଇ ଦେବାକୁ ଯୋଜନାରେ ପରିବର୍ତ୍ତନ କରାଯାଇଥିବା କହିଛନ୍ତି ପ୍ରକଳ୍ପର ମୁଖ୍ୟଯନ୍ତ୍ରୀ। ସେପଟେ 3 ବର୍ଷ ଯାଏଁ ଜଳଭଣ୍ଡାରରେ ଜଳ ସଂରକ୍ଷଣ ରଖି ଏହାର ଜଳଧାରଣ କ୍ଷମତା ଏବଂ ଜଳସେଚନ କ୍ଷମତା ଆଦିର ଯାଞ୍ଚ କରାଯିବ। ତାପରେ ପରବର୍ତ୍ତୀ ପଦକ୍ଷେପ ପାଇଁ ସରକାର କାମ କରିବେ ବୋଲି କହିଛନ୍ତି ଲୋଇସିଂହା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଆମେ ପାଣିଟାକେ ଖଲାସ କରିଦେଲୁ, କାରଣ କ'ଣ କି ଆମ ଡିପ୍ଲିସନ୍ ସୁଲିସ୍ କାମଟା ଅପଷ୍ଟ୍ରିମ୍ରେ ବାକି ଥିଲା। ବର୍ତ୍ତମାନ ସେ ଡିପ୍ଲିସନ୍ ସୁଲିସ୍ କାମ ଚାଲିଛି ଆଉ ସ୍ପିଲ୍ ଚ୍ୟାନେଲର ପ୍ରୋଟେକ୍ସନ୍ କାମ ମାନେ ଚାଲିଛି। ଆପଣ ଆଶଙ୍କିତ ନିହଉନ୍, ଜୁଲାଇ ମାସରେ ପାଣି ବାଧ୍ୟ ରହିବା। ଆପଣଙ୍କୁ ଆମେ 15,000 ହେକ୍ଟର ପାଣି ଦେଇକରି ଦେଖେଇଦେମୁ।
ଡ୍ୟାମ୍ ପ୍ରଡ଼କ୍ଟ ଯେବେ ପାଣି ବନ୍ଧା ହୁଏ ତାର 3 ବର୍ଷ ପରେ ଯାଇ ପାଣି ଲୋକଙ୍କ ପାଖକୁ ପହଞ୍ଚିଥାଏ, କାରଣ ଡ୍ୟାମ୍ ଷ୍ଟେବିଲାଇଜେସନ୍ ଅଛି, ଡ୍ୟାମ୍ ସେଫ୍ଟି କଥା ଅଛି ଏବଂ ପାଇପଲାଇନ୍ କାମ ବି ମଧ୍ୟ ଚାଲିଛି। ଏବଂ 3 ବର୍ଷ ପରେ ପାଣି କେତେ ରହିବ ତାର ବି ଗୋଟେ ଟେକ୍ନିକାଲ କାଲକୁଲେସନ୍ ହୁଏ। ତାପରେ ମଧ୍ୟ ବୋଧେ ମୋତେ ଲାଗୁଛି ତାକୁ ଆମେ ଗୋଟେ ଟେକ୍ନିକାଲ ଇଭାଲୁଏସନ୍ କଲା ପରେ କେତେ ପାଣି କେତେ ଜାଗାରେ ଯିବ ଆକଳନ କରି କହିହେଇପାରିବ।
ସୁଇଚ୍ ଗେଟ୍ର ଚାବି ଲାଗୁଛି ଏବଂ ଚାବିର ପରିଚାଳନାରେ ଜଳଭଣ୍ଡାର ପରିଚାଳିତ ହେବ। ଯେତେବେଳେ ଆବଶ୍ୟକ ତଳମୁଣ୍ଡର ଚାଷୀଙ୍କୁ ଅଧିକ ପାଣି ଯୋଗାଇ ଦେବା ନେଇ ଏଭଳି ପରିବର୍ତ୍ତନ କରାଯାଇଥିବା ଅଧିକାରୀ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
3 ବର୍ଷରୁ ଅଧିକ ହେବ ଭଡ଼ାରେ ଚାଲିଛି ସ୍ୱାସ୍ଥ୍ୟସେବା କେନ୍ଦ୍ର, ତା ପୁଣି କୁକୁଡ଼ା ଫାର୍ମ କାଉଣ୍ଟର ଘରେ। ନୂଆ ମେଡିକାଲ ଗୃହ 3 ବର୍ଷ ହେଲା ନିର୍ମାଣ ସରିଥିଲେ ମଧ୍ୟ ହସ୍ତାନ୍ତର ହୋଇପାରୁନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପିପିଲି ବ୍ଲକ ରଥ ପୁରୁଷୋତ୍ତମପୁର ପଞ୍ଚାୟତର ଲୋକେ। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଆଖପାଖ 10 ଖଣ୍ଡ ଗାଁର 15,000ରୁ ଅଧିକ ଲୋକ ନିର୍ଭର କରିଥାନ୍ତି।
କେବଳ ଭିତ୍ତିଭୂମିର ବିକାଶ କରିଦେଲେ ଯେ ଅଞ୍ଚଳରେ ବିକାଶ ହୋଇଯିବ, ଏହା ଭାବିବା ଭୁଲ। ଏହାର ସଠିକ୍ ରୂପାୟନ ଏବଂ କାର୍ଯ୍ୟକାରିତାର ଆବଶ୍ୟକତା ରହିଛି। 3 ବର୍ଷ ତଳୁ ନୂତନ ମେଡିକାଲ ଗୃହ ନିର୍ମାଣ ସରିଥିଲେ ବି ଭଡ଼ା ଘରେ ଚାଲିଛି ପିପିଲି ରଥ ପୁରୁଷୋତ୍ତମପୁର ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର। ତାହା ପୁଣି କୁକୁଡ଼ା ଫାର୍ମ କାଉଣ୍ଟର ଘରେ ବହୁ ଅବ୍ୟବସ୍ଥା ଭିତରେ ଗୋଟିଏ ଛୋଟ କୋଠରୀରେ ଚାଲିଛି ଚିକିତ୍ସା। ପୁଣି ମେଡିସିନ, ଯନ୍ତ୍ରପାତି ସବୁ ସେଇ ଘରେ। ଅଧିକ ରୋଗୀ ଆସିଲେ ବସିବାକୁ କିମ୍ବା ଅପେକ୍ଷା କରିବାକୁ ଜାଗା ବି ନାହିଁ, ବାହାରେ ଅପେକ୍ଷା କରିବାକୁ ପଡୁଛି। ସେପଟେ ନୂତନ ମେଡିକାଲ ଗୃହ ପରିସର ନିଶାଡିଙ୍କ କବ୍ଜାରେ ଥିବାବେଳେ ସେଠାରେ ଗଞ୍ଜେଇ ଗଛ ମୁଣ୍ଡ ଟେକିଲାଣି।
ପ୍ରତ୍ୟେକ ଦିନ 40ରୁ 50 ମହିଳା ବୁଢ଼ାବୁଢ଼ୀ ଆସୁଛନ୍ତି ସ୍ୱାସ୍ଥ୍ୟ ସେବା ପାଇବା ପାଇଁ, କିନ୍ତୁ ଏଠି ଘରଟିଏ ସୁବିଧା ନଥିବାରୁ କି ଫ୍ୟାନ୍ ନାହିଁ, ବସିବା ପାଇଁ ଚେୟାର ନାହିଁ। ଆମର ଦିଦି ଆସୁଛନ୍ତି ଏଠି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ, ସିଏ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କୁ ବସିବା ପାଇଁ ଚେୟାର ଖଣ୍ଡେ ନାହିଁ, ସିଏ ବି ହଇରାଣ ହେଉଛନ୍ତି। ଏଠି ଫାଳିକି ଆଜବେଷ୍ଟ ଘର ଫାର୍ମ ପାଖରେ ସେ ଆଜି 3-4 ମାସ ହେଲା, 6 ମାସ ହେଲା ଚଲାଉଛନ୍ତି।
ଆମ ରଥ ପୁରୁଷୋତ୍ତମପୁରରେ ଗୋଟେ ଡାକ୍ତରଖାନା ଆମ ତ୍ରିନାଥ ମଣ୍ଡପଟି ବର୍ତ୍ତମାନ ଆମ ଏରିଆରେ ହେଇଛି। ବର୍ତ୍ତମାନ ଆଜିକି ବର୍ଷେ 2 ବର୍ଷ ହେଲେ ସେ ମରାମତି ହେଇପାରୁନି। ସେଟା ଏଇ କୁକୁଡ଼ା ଫାର୍ମରେ ଭଡ଼ା ଘର କରିକି ବର୍ତ୍ତମାନ ଆସିକି ମେଡ଼ିସିନ ଔଷଧ ପତ୍ର ଦେଉଛନ୍ତି ସେ ଡାକ୍ତର ମ୍ୟାଡ଼ାମ। ଆଉ ୟାକୁ ଟିକେ ଶୀଘ୍ର ଆଜ୍ଞା ଯୋଗାଯୋଗ କରିକି ୟାକୁ କେମିତି ଇଏ କରନ୍ତୁ।
ଗତ 4 ବର୍ଷ ହେଲାଣି ମେଡ଼ିକାଲ ମାନେ ଭଡ଼ା ଘରେ ଚାଲୁଛି, କୁକୁଡ଼ା ମାନେ ଫାର୍ମ ହାଉସ୍ ଭିତରେ ଚାଲୁଛି। ମାନେ ବହୁତ ଆମ ଏ ପାଖ ଆଖରୁ ଏଇ ଡକ୍ଟର ଯିଏ ଅଛନ୍ତି, ମ୍ୟାଡ଼ାମ ଯିଏ ଅଛନ୍ତି, ଭଲ ଡକ୍ଟର ଅଛନ୍ତି ଆଜ୍ଞା। ସିଏ ମାନେ କୋଉ ସିଏ ବି କମ୍ପ୍ଲେନ୍ କରୁଛନ୍ତି ଆଜ୍ଞା, ସ୍ୱାସ୍ଥ୍ୟ କେନ୍ଦ୍ର ଘର ହେଲାଣି, କାହିଁ ଆମକୁ ଚାବି ଦଉନାହାନ୍ତି? କଣ୍ଟ୍ରାକ୍ଟର କାହିଁ ଯିଏ କାମ କରୁଥିଲେ କାହିଁ ଚାବି ଦଉନାହାନ୍ତି?
ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ରଥ ପୁରୁଷୋତ୍ତମପୁରରେ ନୂଆ ମେଡିକାଲ ଗୃହ ନିର୍ମାଣ ସରିଥିଲେ ମଧ୍ୟ କାହିଁକି ତାହା ହସ୍ତାନ୍ତର କରାଯାଉନାହିଁ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। 3 ବର୍ଷରୁ ଅଧିକ ହେବ ନିର୍ମାଣ ସରିଥିଲେ ମଧ୍ୟ ଠିକାଦାର ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର କରିନାହାନ୍ତି। ସେପଟେ ନୀରବ ଦ୍ରଷ୍ଟା ସାଜିଛି ଗ୍ରାମ୍ୟ ଉନ୍ନୟନ ବିଭାଗ। କୁକୁଡ଼ା ଫାର୍ମ ନିକଟରେ ଏବଂ କୁକୁଡ଼ା ଫାର୍ମ କାଉଣ୍ଟରରେ ମେଡିକାଲ ଲୋକଙ୍କୁ ରୋଗମୁକ୍ତ କରିବାକୁ ନା ରୋଗଯୁକ୍ତ କରିବାକୁ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକେ।
ସ୍ୱାସ୍ଥ୍ୟ ସେବା କେନ୍ଦ୍ର କହିଲେ ଆମର 4 ବର୍ଷ ହେଲା ଗଭର୍ଣ୍ଣମେଣ୍ଟ ମଞ୍ଜୁରୀରେ ଗୋଟେ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ତିଆରି ହେଇଛି, କିନ୍ତୁ ସେ କାମ ସରିଲାଣି, କଣ୍ଟ୍ରାକ୍ଟର ହ୍ୟାଣ୍ଡଓଭର କରୁନି। ଆମର ଯେଉଁ ଡକ୍ଟର ଅଛନ୍ତି ଦିଦି, ତାଙ୍କୁ ହ୍ୟାଣ୍ଡଓଭର କରୁନି। ସେ ଏଇନେ ଗୋଟେ ଏମର୍ଜେନ୍ସି ପାଇଁ ଗୋଟେ କୁକୁଡ଼ା ଫାର୍ମ ଯାଇ ଘର ଯାଇକିରି ମାନେ ମେଡ଼ିକାଲ ହେଇଛି।
ଇଏ ଜିଲ୍ଲା ପରିଷଦ ମିଟିଂରେ ଉଠେଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ, ପଞ୍ଚାୟତ ସମିତି ମିଟିଂରେ ଉଠେଇଲେ ମଧ୍ୟ କୌଣସି ସୁଫଳ ନାହିଁ, ମିଳୁନାହିଁ। ତେଣୁ ନିଶ୍ଚିତ ଭାବରେ ମୁଁ ଆଗାମୀ ଜିଲ୍ଲା ପରିଷଦ ମିଟିଂରେ ଏହାକୁ ଉତ୍ଥାପନ କରିବି ଏବଂ ଖୁବ୍ ଶୀଘ୍ର କିଭଳି ଭାବରେ ହ୍ୟାଣ୍ଡଓଭର ହୋଇପାରିବ ଏବଂ ମୋ ଜୋନ୍ର ରଥପୁରୁଷୋତ୍ତମପୁର ଗାଁର ସମସ୍ତ ରୋଗୀ କିଭଳି ଭାବରେ ସେବା ପାଇବେ ତାହାର ବ୍ୟବସ୍ଥା ମଧ୍ୟ କରିବି।
ପୁରୁଷୋତ୍ତମପୁରରେ ଆମର ବିଲ୍ଡିଂର କନଷ୍ଟ୍ରକ୍ସନ ଏବେ ସରିଯାଇଛି। ଆମକୁ ଡିପାର୍ଟମେଣ୍ଟ ତରଫରୁ ବି ଖବର ଦେଇଛନ୍ତି। ଆମେ ତାର ସବୁ କ୍ଲିୟରାନ୍ସ କେବଳ ଆଉ ଗୋଟେ ଦୁଇଟି ତାର ବିଲ୍ କ୍ଲିୟରାନ୍ସ ଅଛି, ସେଇଟା ତାକୁ କମ୍ପ୍ଲାଏ କଲା ପରେ ଆମେ ମ୍ୟାକ୍ସିମମ୍ 10 ଦିନ ଭିତରେ ତାର ହ୍ୟାଣ୍ଡ ଓଭର ନେଇଯିବୁ। ନେଇଗଲା ପରେ ଆମର ସ୍ଥାୟୀ ଯେଉଁଟା ଅଛି ସବ୍ ସେଣ୍ଟର, ସେଇଠି କାମ ଷ୍ଟାର୍ଟ।
ରଥ ପୁରୁଷୋତ୍ତମପୁରର ମେଡିକାଲକୁ ଦେଖିଲେ ଲାଗୁଛି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ବୋଧହୁଏ ସେତେଟା ସଚେତନ ନାହିଁ। ପୁରୀରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
ODM Global School, because your child deserves the best.
Baruni ସ୍ନାନ ପରେ ଏବେ ମେଳାର ମଜା ଉଠାଉଛନ୍ତି ଲୋକେ। ଜଗତସିଂହପୁର ମା କନକଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ଲାଗିଛି ମେଳା। କେନ୍ଦ୍ରାପଡ଼ା ଇନ୍ଦୁପୁର ନିକଟ ସଙ୍ଗମ ପଠାରେ ଲାଗିଛି ମେଳାର ପସରା। ସେପଟେ ଆଠଗଡ଼ର ମହାନଦୀ ବାରୁଣୀ ଘାଟରେ ବୁଡ଼ ପକାଇଲେ ବାବା ସର୍ପେଶ୍ୱରଙ୍କ ସହିତ ଅଷ୍ଟଶମ୍ଭୁ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ବଡ଼ ଧରଣର ଭୂକମ୍ପ ଅନୁଭୂତ ହୋଇଛି। ପ୍ରଥମେ 7.7 ତୀବ୍ରତା ସମ୍ପନ୍ନ କମ୍ପନ ଅନୁଭୂତ ହୋଇଛି ଏବଂ ତାପରେ ଆଫ୍ଟର ସକ୍ କଥା କୁହାଯାଉଛି, 6.4 ତୀବ୍ରତା ସମ୍ପନ୍ନ କମ୍ପନ ଅନୁଭୂତ ହୋଇଥିଲା। ବ୍ୟାଙ୍କକରେ ଭୁଷୁଡ଼ିଲା ବହୁମହଲା କୋଠା। ଦିଲ୍ଲୀ ଏନସିଆରରେ ଭୂକମ୍ପର ଝଟକାକୁ ଅନୁଭବ କରିଛନ୍ତି ଲୋକେ। ସେ ସମୟର ଦୃଶ୍ୟକୁ ଆପଣ ଦେଖନ୍ତୁ, କିପରି ଭାବରେ ଏତେ ତୀବ୍ରତା ସମ୍ପନ୍ନ କମ୍ପନ ଯେତେବେଳେ ଅନୁଭୂତ ହେଲା, ବହୁମହଲା କୋଠା ଭୁଷୁଡ଼ି ଯାଇଛି ଏବଂ ଲୋକମାନେ ଭୟରେ ଘରୁ ବାହାରକୁ ଚାଲି ଆସିଛନ୍ତି। ଦିଲ୍ଲୀ ଏନସିଆରରେ ବି ଭୂକମ୍ପର ଝଟକାକୁ ଅନୁଭବ କରିଛନ୍ତି ଲୋକେ। ଦିନ 11:50ରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଭୂପୃଷ୍ଠରୁ 10 କିଲୋମିଟର ଗଭୀରତାରେ ଭୂକମ୍ପର କେନ୍ଦ୍ରସ୍ଥଳ ଅଛି। ପ୍ରଥମେ 7.7 ତୀବ୍ରତା ସମ୍ପନ୍ନ କମ୍ପନ ଏବଂ ତା ପରବର୍ତ୍ତୀ ସମୟରେ, ମାନେ ଆଫ୍ଟର ସକ୍ ବୋଲି ଯାହାକୁ କୁହାଯାଉଛି।
ସବୁଠି ଚାଲିଛି ବାରୁଣୀ ମେଳା। ବୁଡ଼ ପକାଇ ସାରିବା ପରେ ଏବେ ମେଳାର ମଜା ଉଠାଉଛନ୍ତି ଶ୍ରଦ୍ଧାଳୁ। ଜଗତସିଂହପୁରର ମା କନକ ଦୁର୍ଗା ମନ୍ଦିରରେ, କେନ୍ଦ୍ରାପଡ଼ାର ଇନ୍ଦୁପୁରଠାରେ ଥିବା ତ୍ରିବେଣୀ ସଙ୍ଗମ ସ୍ଥଳରେ ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇଥିବା ବେଳେ ଆଠଗଡ଼ କଳିଗଙ୍ଗା ନିକଟ ମହାନଦୀର ବାରୁଣୀ ଘାଟରେ ବୁଡ଼ ପକାଇଛନ୍ତି ବାବା ସର୍ପେଶ୍ୱରଙ୍କ ସହିତ ଅଷ୍ଟଶମ୍ଭୁ।
ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ପିତେଇପୁର ପଞ୍ଚାୟତର ମା କନକ ଦୁର୍ଗାଙ୍କ ମନ୍ଦିରରେ ପାଳନ ହେଉଛି ବାରୁଣୀ ଯାତ୍ରା। କାହିଁ କେଉଁ ଅମଳରୁ ଏଠାରେ ବାରୁଣୀ ଯାତ୍ରା ହୋଇଆସୁଥିବା ବେଳେ ମାଙ୍କ ପ୍ରତି ଶ୍ରଦ୍ଧାଳୁଙ୍କର ଅଗାଢ଼ ବିଶ୍ୱାସ ରହିଛି। ମାଙ୍କ ପାଖରେ ମାନସିକ କଲେ ଅପୁତ୍ରିକ ନାରୀମାନେ ମାତୃତ୍ୱ ଲାଭ କରିବା ପ୍ରମାଣ ରହିଛି। ଯେଉଁ ପିଲାମାନେ କଥା କହିବାରେ ବିଳମ୍ବ ହୁଏ, ସେମାନଙ୍କ ମାଆମାନେ ଯାତ୍ରା ସମୟରେ ଦାଣ୍ଡ ଉଳାଇବା ସହ କୁକୁଡ଼ା ଉଡ଼ାଇଥାନ୍ତି। ସର୍ପାଘାତ ହୋଇଥିବା ଲୋକମାନେ ମାଙ୍କ ଆଶିଷରୁ ଆରୋଗ୍ୟ ଲାଭ କରିଥିବାର ନଜିର ମଧ୍ୟ ରହିଛି। ଚଳିତ ବର୍ଷ ଏହି ବାରୁଣୀ ଯାତ୍ରା ମହା ଆଡ଼ମ୍ବରରେ ପାଳନ ହେଉଥିବା ବେଳେ ସନ୍ଧ୍ୟାରେ ଝଙ୍କଡ଼ ଅଞ୍ଚଳର ପ୍ରସିଦ୍ଧ କୀର୍ତ୍ତନ ମଣ୍ଡଳୀଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ହେଉଛି।
ଭଗବାନଙ୍କର ଆଶୀର୍ବାଦରୁ ମା ଦୁର୍ଗାଙ୍କର ଏ ଶୋଭାଯାତ୍ରା ଆରମ୍ଭ ହୁଏ ଏବଂ ଏଠି ହଜାର ହଜାର ଲୋକର ଆଜି ସମାଗମ ହୁଅନ୍ତି। ଏବଂ ବହୁତ ବିଶେଷତ୍ୱ ଜିନିଷ ହେଉଛି, ଛୋଟ ପିଲା ଧର ପାଟି ନ ଫିଟିଲେ, କିଛି ରୋଗ ବ୍ୟାଧି ହେଲେ, କାନ ଗଲେ, ଏସବୁ ଜିନିଷ ପିଲା ନହେଲେ ଏଥିପାଇଁ ମାନସିକ କରାଯାଏ।
ମୋ ପୁଅର ପାଟି ଫିଟୁ ନଥିଲା, ସେଥିପାଇଁ କି ମୁଁ ମାନସିକ କରିଥିଲି, ବାଉଁଶିଆ ଯାଚିଥିଲି, ତାପରେ ଦାଣ୍ଡ ପହଁରା କରିଥିଲି। ତାପରେ ପୁଅ ହେଇସାରିଲା ପରେ, ମାନେ ପାଟି ଫିଟିଲା ପରେ ମୁଁ ଆସିଥିଲି ପୂଜା କରିବା ପାଇଁ।
କେନ୍ଦ୍ରାପଡ଼ା ଇନ୍ଦୁପୁରଠାରେ ପବିତ୍ର ବାରୁଣୀ ବୁଡ଼ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ଭୋରୁ ହଜାର ହଜାର ଶ୍ରଦ୍ଧାଳୁ ବିରୂପା, ବ୍ରାହ୍ମଣୀ ଓ କେଲୁଅ ନଦୀର ସଙ୍ଗମ ସ୍ଥଳରେ ବୁଡ଼ ପକାଇଥିଲେ। ବୁଡ଼ ପରେ ଅଧିଷ୍ଠାତ୍ରୀ ଠାକୁରାଣୀ ମା ଚଣ୍ଡୀ ଦେବୀଙ୍କ ଦର୍ଶନ କରିଥିଲେ। ବାରୁଣୀ ସ୍ନାନ ଅବସରରେ ମେଳା ମଧ୍ୟ ଚାଲିଛି, ଯେଉଁଠି ଭଳିକି ଭଳି ଘରକରଣା ସାମଗ୍ରୀର ପସରା ମେଲିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଶତାଧିକ ବ୍ୟବସାୟୀ ଏଠାରେ ଷ୍ଟଲ୍ ଖୋଲିଛନ୍ତି।
ଆମର ନିକଟସ୍ଥ ସବୁ ଲୋକମାନଙ୍କର ଯେଉଁ ବାହାଘର ପିଲାମାନଙ୍କର ହୁଏ, ସେମାନଙ୍କର ମୁକୁଟ ଆଣିକି ଏଇ ଜାଗାରେ ଭସାନ୍ତି। ଏବଂ ଟିକେ ବର୍ତ୍ତମାନ ଏଠି ଯେଉଁ ସ୍ନାନ କରୁଛନ୍ତି ଲୋକମାନେ, ନଦୀରେ ସ୍ନାନ କଲେ ଟିକେ ଶରୀର ପାଇଁ ଉପକାର।
ବାରୁଣୀ ମହୋତ୍ସବରେ ବହୁତ ଲୋକ ସମାଗମ ହୁଅନ୍ତି। ଆଉ ଏଇ ଯେଉଁ ବାରୁଣୀ ମହୋତ୍ସବରେ ଇନ୍ଦୁପୁର ପବିତ୍ର ଏଇ ବାରୁଣୀ ପୀଠରେ ସମସ୍ତେ ସ୍ନାନ କରି, ପବିତ୍ର ଯେଉଁ ନଦୀରେ ସ୍ନାନ କରି ଚଣ୍ଡୀଦେବୀ ଦର୍ଶନ କରି ଯାଆନ୍ତି। ଏଇଟା ହେଉଛି ଐତିହାସିକ ପରମ୍ପରାର ପର୍ବ।
ଆଠଗଡ଼ ଗଡ଼ଜାତର ସ୍ୱତନ୍ତ୍ର ଦୋଳପର୍ବ ଫଗୁ ଦଶମୀଠାରୁ ଆରମ୍ଭ ହୋଇ ବାରୁଣୀ ସ୍ନାନରେ ଶେଷ ହୋଇଛି। ଆଠଗଡ଼ ବ୍ରହ୍ମପୁର ଗ୍ରାମସ୍ଥିତ କଳିଗଙ୍ଗା ମହାନଦୀରେ ବାରୁଣୀ ଘାଟରେ ବୁଡ଼ ପକାଇଲେ ବାବା ସର୍ପେଶ୍ୱରଙ୍କ ସହ ଅଷ୍ଟଶମ୍ଭୁ। ଭକ୍ତ ଓ ଶ୍ରଦ୍ଧାଳୁମାନେ ହରିହର ଭେଟ ଦର୍ଶନ କରିବା ସହ ମହାନଦୀରେ ମହାପ୍ରଭୁଙ୍କ ସହ ବୁଡ଼ ପକାଇଛନ୍ତି।
ପ୍ରଭୁ ସର୍ପେଶ୍ୱରଙ୍କର ଏଇଟା ବାରେଣୀ ଯାତ୍ରା। ଏ ଯାତ୍ରା ସବୁ ବର୍ଷ ପରି ଏ ବର୍ଷ ବି ମହା ଆଡ଼ମ୍ବରରେ ପାଳିତ ହେଇଛି ଏବଂ ପ୍ରଭୁ ଧବଳେଶ୍ୱର ପଖଟି ରହନ୍ତି। ପ୍ରଭୁ ସର୍ପେଶ୍ୱର ଯାଇ ନିମନ୍ତ୍ରଣ କରି ହରିହର ଭେଟ ହୁଏ, ସମସ୍ତେ ଆସନ୍ତି।
ଏ ବାରୁଣୀ ସ୍ନାନ ଉପଲକ୍ଷେ ପ୍ରତିବର୍ଷ ବହୁତ ଭକ୍ତ ସମାଗମ ହେଇଛି। ଠାକୁର ଯେତେବେଳେ ଆସିବେ ବୁଡ଼ ପକେଇବେ। ବୁଡ଼ ପକେଇବା ଟାଇମରେ ମଧ୍ୟ ଶ୍ରଦ୍ଧାଳୁମାନେ ସେଇ ଟାଇମରେ ମଧ୍ୟ ବହୁତ ବୁଡ଼ ପକେଇବେ। ସେଥିପାଇଁ ଆମେ ପୋଲିସ ତରଫରୁ ଆରେଞ୍ଜମେଣ୍ଟ କରିଛୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏବଂ ନଦୀରେ ବୁଡ଼ ଟାଇମରେ ଆମେ ମଧ୍ୟ ଫାୟାର ଷ୍ଟାଫ୍ ମଧ୍ୟ ଏନଗେଜ୍ କରିଛୁ।
କିମ୍ବଦନ୍ତୀ କହେ, ପାଣ୍ଡବମାନେ ଅଜ୍ଞାତବାସରେ ଥିବାବେଳେ ବୁଡ଼ ପକାଇ ପୂଜା ଅର୍ଚ୍ଚନା କରିଥିଲେ। ସେବେଠାରୁ ଏହି ବିଶ୍ୱାସ ଆଧାରିତ ପରମ୍ପରା ଜାରି ରହିଛି। ଜଗତସିଂହପୁର ସରୋଜ ସାହୁ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଏବଂ ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ଦଣ୍ଡ ନାଚ। ଗେରୁଆ ବସ୍ତ୍ର ପରିଧାନ ସହିତ ହାତରେ ମୟୂର ପୁଞ୍ଛ ଧରି ମାନସିକଧାରୀ ଦଣ୍ଡୁଆମାନେ ଗାଁ ଅଭିମୁଖେ ବାହାରିଛନ୍ତି। ଏମିତି 21 ଦିନ ବିଭିନ୍ନ ଗାଁ ବୁଲି ଦଣ୍ଡ ଭୋଗିବେ ଦଣ୍ଡୁଆମାନେ।
ଗାଁ ହେଉ କି ସହର, ଦଣ୍ଡ ନାଚକୁ ନେଇ ପୁରା ଗଞ୍ଜାମ ଜିଲ୍ଲା ଉତ୍ସବ ମୁଖର। ଆରମ୍ଭ ହୋଇଛି ଜିଲ୍ଲାର ସର୍ବପୁରାତନ ଏବଂ ପ୍ରସିଦ୍ଧ ଦଣ୍ଡଯାତ୍ରା। କବିସୂର୍ଯ୍ୟନଗର, ଗୁଡ଼ିଆଳି ଭଳି ଅନେକ ଗାଁରେ ଦଣ୍ଡଯାତ୍ରା ଆରମ୍ଭ ହୋଇଛି। ପୋଖରୀରେ ପୂଜାର୍ଚ୍ଚନା ସହ ଗାଁ ବୁଲିବା ଆରମ୍ଭ କରିଦେଇଛନ୍ତି ମା କାଳିସୀ। ମାନସିକଧାରୀମାନେ ମନସ୍କାମନା ପୂରଣର ଆଶା ଏବଂ ବିଶ୍ୱାସ ନେଇ ଦଣ୍ଡଯାତ୍ରାରେ ସାମିଲ ହୋଇଛନ୍ତି। ଗେରୁଆ ବସ୍ତ୍ର ପରିଧାନ ସହ ମୟୂର ପିଞ୍ଛ ଧରିଛନ୍ତି ମାନସିକଧାରୀମାନେ। ଖାଲି ପାଦରେ ମାଇଲ ମାଇଲ ବାଟ ଚାଲି ଡହଡହ ଖରାରେ ଧୂଳିଦଣ୍ଡ ପରିବେଷଣ କରୁଛନ୍ତି।
16 ବର୍ଷ ହେଲା ଅନୁତାପନ କରୁଛି। ମୋର ସନ୍ତାନ ନଥିଲା। ଏଠିକି ଆସିବା ଯୋଗୁଁ ମୋର ପୁଅଟେ ଝିଅଟେ ସନ୍ତାନ ପାଇ ମୋତେ ଖରା ତରା କିଛି ଅସୁବିଧା ନଥାଇ ମାଆଙ୍କର ସେବା କରି ମୁଁ ଆଗେଇ ଚାଲିଛି। କିଛି ଦିନ ପ୍ରାୟ ଆମେ ବୁଲିବୁ, ଖରା ତରା ଆମକୁ କାଟିବନି। ମାଆଙ୍କର ଯେଉଁ ଅଛି, ତାଙ୍କର ପଇତା ପଡ଼ିଲେ ଆମକୁ କିଛି ଅସୁବିଧା ହେବନି।
ମୁଁ ଥରେ ଆସିଥିଲି ଗୋଟିଏ ବର୍ଷ ପାଇଁ। ମୁଁ ଯେଉଁଟା ଚାହିଁଥିଲି କି ସେଇଟା ମୋର ପୂର୍ଣ୍ଣ ହେଲା। ପୁଣି ଏବେ ଦ୍ୱିତୀୟ ବର୍ଷ ପାଇଁ ଆସିଛି। ଯେକୌଣସି ମୋ ମନରେ ହିଁ ଅଛି, କିନ୍ତୁ ଅଧା ପୂର୍ଣ୍ଣ ହେଇଗଲାଣି, ଆଉ ଅଧା କି ମୁଁ ଯାଇକି ଆସିଲେ ସେ ମୁଁ ଭାବୁଛି ସେ ମାଆଙ୍କ ଦୟାରୁ ପୂର୍ଣ୍ଣ ହେଇପାରିବ।
ଦଣ୍ଡଯାତ୍ରା ଏକ ନିଆରା ପର୍ବ ହୋଇଥିବା ବେଳେ ଲୋକଙ୍କ ବିଶ୍ୱାସରେ ବଞ୍ଚି ରହିଛି ଶହ ଶହ ବର୍ଷର ଏହି ପରମ୍ପରା। ଦୀର୍ଘ ଦିନ ଧରି ଏହି ଯାତ୍ରା ଚାଲୁଥିବାରୁ ସହର ଓ ଗ୍ରାମାଞ୍ଚଳରେ ଏକ ପ୍ରକାରର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଗଞ୍ଜାମ ଜିଲ୍ଲାରେ ଏହି ଯାତ୍ରା ବହୁ ବର୍ଷ ଧରି ଚାଲିଆସିଛି।
ମାଆଙ୍କର ବିଶ୍ୱାସ ଯୋଗୁଁ ସମସ୍ତେ ଖାଲି ପାଦରେ ଚାଲି ଯେଉଁ ଖରା ତରାରେ ସମସ୍ତେ ଆସି ଏଠି ମାଆଙ୍କର ବ୍ରତ ପାଳନ କରୁଛନ୍ତି। କଥା ଭାବିଲେ ଆମ ଦେହ ଭାବ ବିହ୍ୱଳରେ ଉଠି ପଡ଼ୁଛି, ଫୁଲି ଉଠୁଛି, କାହିଁକିନା ଆଜି ଏଇ ଯେଉଁ ଯାତ୍ରାରେ ଆମେ ବହୁତ ଭାବ ବିହ୍ୱଳ ହେଇ ଆସି ମାଆଙ୍କ ବ୍ରତ ପାଳନ କରିବାକୁ ଆସୁଛୁ। ଥିଲେ କେଉଁ ଜନ୍ମରେ ଆମେ ପୁଣ୍ୟଫଳ ଯୋଗୁଁ ଆଜି ମାଆଙ୍କର ବ୍ରତ ପାଳନ କରୁଅଛୁ।
ବ୍ରତ କଲେ ଅପୁତ୍ରିକ ପୁତ୍ରଧନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ନିଧନୀ ଧନବାନ ହୁଏ, ବ୍ୟାଧି କୋଷ୍ଠ ବ୍ୟାଧିରୁ ଦୂର ହୁଏ, ଅକର୍ମ କର୍ମଦାୟ ହୁଏ, ପଙ୍ଗୁ ଗିରି ଲଙ୍ଘି ପାରେ। ଏ ବିଶ୍ୱାସ ରହିଅଛି ବହୁତ ଦିନରୁ।
ଚୈତ୍ର ମାସରେ ଆରମ୍ଭ ହୋଇ ପଣା ସଂକ୍ରାନ୍ତିରେ ସମାପନ ହୋଇଥାଏ ଦଣ୍ଡଯାତ୍ରା। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ରେ ଅନୁଷ୍ଠିତ ହୋଇଯାଇଛି ଜାତୀୟ ବାଣିଜ୍ୟ ମେଳା। ଏଥିରେ କୃଷି, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ସହିତ ହସ୍ତଶିଳ୍ପ କାରିଗରଙ୍କର ମଧ୍ୟ ହୋଇଥିଲା ମହାମିଳନ। ଏକାଠି ହୋଇଥିଲେ 16ଟି ରାଜ୍ୟରୁ 100ରୁ ଅଧିକ ହସ୍ତଶିଳ୍ପ କାରିଗର। କେନ୍ଦ୍ର ସରକାରଙ୍କ ଏମ୍ଏସ୍ଏମ୍ଇ ଓ ଅନୁଗୁଳ ଡୋଭ୍ ସଂସ୍ଥାର ମିଳିତ ଉଦ୍ୟମରେ ବରଗଡ଼ ନିଶାମଣି ସ୍କୁଲ ପଡ଼ିଆରେ 10 ଦିନ ଧରି ଚାଲିଥିଲା ଜାତୀୟ ସ୍ତରୀୟ ବାଣିଜ୍ୟ ମେଳା।
କ୍ଷୁଦ୍ର ମଧ୍ୟମ ଶିଳ୍ପ ସହ ହସ୍ତଶିଳ୍ପ କାରିଗରଙ୍କୁ ପ୍ରୋତ୍ସାହନ ଦେବାକୁ ବରଗଡ଼ରେ ହୋଇଥିଲା ଜାତୀୟ ବାଣିଜ୍ୟ ମେଳା। 10 ଦିନ ଧରି ହୋଇଥିବା ଏହି ମେଳାରେ 16ଟି ରାଜ୍ୟର 100ରୁ ଅଧିକ ହସ୍ତଶିଳ୍ପ କାରିଗର ସାମିଲ ହୋଇଥିଲେ। କେନ୍ଦ୍ର ସରକାରଙ୍କ ଏମ୍ଏସ୍ଏମ୍ଇ ଓ ଅନୁଗୁଳ ଡୋଭ୍ ସଂସ୍ଥାର ମିଳିତ ଉଦ୍ୟମରେ ଆୟୋଜିତ ହୋଇଥିଲା ଏହି ବାଣିଜ୍ୟ ମେଳା। ଝୋଟରୁ ପ୍ରସ୍ତୁତ ସାମଗ୍ରୀ ଥିଲା ମେଳାର ମୁଖ୍ୟ ଆକର୍ଷଣ।
ବରଗଡ଼ରେ ବାଣିଜ୍ୟ ମେଳା ଚାଲିଛି ଆରୁ ବହୁତ ପ୍ରକାରର ଜିନିଷ ଆସିଛି, ବିଭିନ୍ନ ବିଭିନ୍ନ ଜିନିଷ। ଆଉ ଏଇଠାରେ ପର୍ସ ଅଛି, ବହୁତ ବହୁତ ଜିନିଷ ଅଛି। ଆଉ ଆପଣମାନେ ସବେ ଆସନ୍ତୁ, ଭଲ ଲାଗୁଛି। ବହୁତ ପ୍ରକାରର ଜିନିଷ ଆସିଛି।
ଝୋଟ ତିଆରି?
ହଁ, ଝୋଟରେ ତିଆରି ହେଇଛି।
ଏସବୁ ମାନେ ଆଜିକା ଡେଟ୍ରେ ଯେଉଁ ପ୍ଲାଷ୍ଟିକ୍ ଯେତେ ମାନେ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ଯେଉଁ ବନ୍ଦ କରିବା ପାଇଁ ସରକାର ଯେଉଁ ଚେଷ୍ଟା କରିଛି, ଆମେ ତାକୁ ଅନେଇକି ଗୋଟେ ମାନେ ଝୋଟ କ୍ରାଫ୍ଟର ଗୋଟେ ବ୍ୟାଗ୍ ଗୋଟେ ଯେଉଁଟାକି ଆରମ୍ଭ ମାନେ ଲୋକଙ୍କ ପାଖରେ ପହଞ୍ଚାଉଛୁ, ଯେଉଁଟାକି ୟୁଜ୍ କଲେ ବହୁତ ଦିନ ଲାଷ୍ଟିଂ କରିବ, ଦେଖିବାକୁ ବି ଭଲ ଅଛି, ଆଉ ମାନେ କିଛି ମାନେ ସମାଜ ପ୍ରତି ବି କିଛି ଅସୁବିଧା ବି ନାହିଁ, ଯେଉଁଟାକି ଆମେ ବନେଇଛୁ ଝୋଟ କ୍ରାଫ୍ଟର।
ମେଳାରେ ପ୍ରକୃତି, ସୁସ୍ଥ ପରିବେଶ, ମହିଳା ସଶକ୍ତକରଣ, କୃଷକଙ୍କ ଉନ୍ନତି ପାଇଁ ପ୍ରୟାସ କରାଯାଇଛି। ପ୍ଲାଷ୍ଟିକ ଓ ପଲିଥିନ୍ ମୁକ୍ତ ପରିବେଶ ଏବଂ କୃଷକ ଓ ହସ୍ତଶିଳ୍ପ କାରିଗର, ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଝୋଟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି।
ଯଦି ଗ୍ରାହକମାନେ ପଲିଥିନ୍ ପ୍ଲାଷ୍ଟିକ୍ ବ୍ୟାଗ୍ ପରିବର୍ତ୍ତେ ଝୋଟର ବ୍ୟାଗ୍ ବ୍ୟବହାର କରନ୍ତି, ତାହେଲେ ଚାଷୀ ଭାଇମାନଙ୍କର ଇନକମ୍ ବଢ଼ିବ ଏବଂ ତା ସହିତ ଯେଉଁ ଭଉଣୀମାନେ ଏଇ ବ୍ୟାଗ୍ ତିଆରିରେ ନିଜକୁ ନିୟୋଜିତ କରିଛନ୍ତି, ସେମାନେ କର୍ମସଂସ୍ଥାନ ପାଇବେ।
ଏ ବାଣିଜ୍ୟ ମେଳା
ଭାରତ ସରକାରଙ୍କ MSME department ତରଫରୁ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଅଣୁ ସୂକ୍ଷ୍ମ ଶିଳ୍ପ, କ୍ଷୁଦ୍ର ଶିଳ୍ପ ଏବଂ ହସ୍ତଶିଳ୍ପ କ୍ଷେତ୍ରରେ ବିପୁଳ କର୍ମନିୟୋଜନ ସୃଷ୍ଟି କରିବା ଏବଂ ସିଧାସଳଖ ଭାବରେ ତାଙ୍କ ତିଆରି ସାମଗ୍ରୀ ଗୁଡ଼ିକୁ ଗ୍ରାହକମାନଙ୍କର ପାଖରେ ପହଞ୍ଚାଇବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ।
ବାଣିଜ୍ୟ ମେଳା ସ୍ଥାନୀୟ ହସ୍ତଶିଳ୍ପ କାରିଗରଙ୍କ ପାଇଁ ଏକ ବଡ଼ ସୁଯୋଗ ସୃଷ୍ଟି କରିଛି। ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।